ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲା, ମୁହଁର କିଛି ବି ମାନେ ପୋଛା ପୋଛି ଠିକ୍ରେ କରିନାହିଁ, ତେଣୁ ପୁରା କଳା କଳା ଦେଖାଯାଉଛି ମୁଁ। ତ କାଲି ଡର ଥିଲା କି ମାନେ ବର୍ଷା ପବନ ବହୁତ ଜୋରସେ ହବ। ଶୋଇଲା ବେଳକୁ ବି ଲେଟ୍ ହେଇଗଲାଣି। ମାନେ ମୁଁ ଆଉ ତ ଦୀପ ଫିପ କିଛି ବି ଉଠେଇ ନଥିଲି, ଯାହା ହଉ ସକାଳୁ ସକାଳୁ ମାନେ ସବୁ ଉଠା ହେଲା। ଆଉ ହେଉଛି କାଲି ମାନେ ନ୍ୟୁଜ୍ ଏମିତି ଅପଡ଼େଟ୍ ଦେଇଥିଲା। ଅବଶ୍ୟ ଜିନିଷ କ'ଣ କି ସେମାନଙ୍କ ପାଖରେ ମାନେ ସେମାନେ କ'ଣ କହିବେ, ସେମାନେ ଆମର ସେଫ୍ଟି ପାଇଁ ହିଁ ଆଗୁଆ ସବୁ ସତର୍କ କରିଦେଉଛନ୍ତି। ପାଣିପାଗ ବିଭାଗ ଯାହା କହିବେ ନ୍ୟୁଜ୍ ବାଲା ସେଇଆ ହିଁ କହିବେ। ଫିର୍ ବି ଆମେ ପୁରା ଡରି ଯାଇଥିଲୁ, ମୁଁ କହିଲି ବର୍ଷା ହେବ କ'ଣ ହେବ ଏମିତି ଭାବିକିନା ଆମର ପଟାକା ଫଟାକା ବେଶୀ କିଛି ଆଣିଲେନି। କିନ୍ତୁ ବର୍ଷା ନା ପବନ କିଛି ନାହିଁ, ପୁରା ଶାନ୍ତ ପରିବେଶ, ଯେମିତି ନର୍ମାଲି ରୁହେ ପୁରା ସେମିତି ହିଁ ଅଛି। ମାନେ ପବନ କିଛି ପ୍ରଶ୍ନ ହିଁ ନାହିଁ, ବର୍ଷା ହେବା ତ ଦୂରର କଥା, ଟିକେ ବି ପରସେଣ୍ଟ ହାବା ହିଁ ନାହିଁ। କିନ୍ତୁ ମାନେ ଆମେ ତ ଫୁଲ୍ ମସ୍ତି କଲୁ, ଯାହା ହଉ ଭଲ ଲାଗିଲା କାଲି ଦିନଟା। ଆଉ ମୋର ବି ବହୁତ ଲେଟ୍ ହେଇଯାଇଥିଲା, ଆଉ ତଥାପି ତାରି ଭିତରେ ଜଲ୍ଦି ଜଲ୍ଦିରେ ସବୁ କିଛି କରିଲି। ବାକି ରଙ୍ଗୋଲି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମୁଁ ଟିକେ ବହୁତ ସ୍ପିଡ଼ କରୁଥିଲି, ବହୁତ ଜଲ୍ଦି କରୁଥିଲି ନା ବହୁତ ଲେଟ୍ ହେଇଯାଇଥିଲା। ଏଥର ଆରଥର ମୁଁ କ'ଣ କରିବି, ବହୁତ ଜଲ୍ଦି ମାନେ ବନେଇବାକୁ ଚେଷ୍ଟା କରିବି, ମାନେ ଟ୍ରାଏ କରିବି ଦିୱାଲି ଦିନର କାମ ବେଶୀ ନ ରଖିବି। ତ ଏବେ ସକାଳୁ ସକାଳୁ ଆଜି ହେଉଛି ଗ୍ରହଣ ଲାଗୁଛି ରାତି ମାନେ ଭୋର 4ଟାରେ ଲାଗିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତେଣୁ ରୋଷେଇ ବାସ ପାକ ନିଷେଧ ପୁରା ବନ୍ଦ। କିନ୍ତୁ ଆମେ କ'ଣ ପୁରା ଭୋକିଲା ରହିପାରିବା? ଇମ୍ପସିବଲ୍। ତ ଆମ ଭଳିଆ ଲେଡି ମାନେ ଆମେ ଯଦି ଉପାସ କଥା କହିବା ନା, ଉପାସ ରହିଯିବା, ତ ମୁଁ ରହିଯିବି, କିନ୍ତୁ ପୁଅ ଛୁଆମାନେ ତ ଜମାରୁ ରହିପାରିବେନି। ତ ଆଜି ତ ରୋଷେଇବାସ ହେବନି, ତେଣୁ ମୁଁ ପୁରା ଫ୍ରି। ଆଜି ଭାବୁଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କିଛି ବନେଇ, ଆରେ ନାଇଁ ନାଇଁ, ଆଜି ତ ମାର୍କେଟ ଯିବାର ଅଛି, ଆଜି ଢେର ସାରା ପ୍ରୋଗ୍ରାମ୍ ଅଛି। ଆଜି ଜମାରୁ ରୋଷେଇବାସ ହେବନି, ତ ମୁଁ ପୁରା ଫ୍ରି ଅଛି। ଆଉ ଯାହା ହେଇଛି କାଲି ହେଇଛି, ମାନେ ମୁଁ କାଲି ହିଁ ଅଲରେଡ଼ି କରିକି ରଖିଦେଇଛି, ଆଉ ବାସ୍ ଖାଲି ମାନେ ଖାଇବାର ଅଛି। ମୁଁ କାଲି ଅଲରେଡ଼ି ରାତିରେ ମାନେ ଭାବିଥିଲି ପୁରୀ କରିବି, କିନ୍ତୁ କାଲି ଏତେ ଟାୟାର୍ଡ଼ ହେଇଥିଲା, ମୁଁ ଆଉ ପୁରୀ କିଛି ବି କଲିନି। ମୁଁ କହିଲି ମୁଁ ପୁରୀ ଆଉ କରିପାରିବିନି, ଆଉ ଏତେ ମାନେ ଗୋଡ଼ ହାତ ବିନ୍ଧିକି ଆଉ ମାନେ ଆଉ କହି ହେବନି କେତେ ପେନ୍ ହେଉଥିଲା। ଆଉ ସେଇଥିରେ ଇଚ୍ଛା ହେବନି ଏତେ ମାନେ ପୁଣି କର ଟେନସନ୍, ମାନେ ଟେନସନ୍ ମୋତେ ଇଚ୍ଛା ହେଲାନି। ମୁଁ କହିଲି ସେ ପରଟା ଖାଇଦିଅ, ପରଟା ପୁରୀ ସବୁ ସମାନ। ତ ପରଟା ଏକା ସବୁ କରିକି ତରକାରୀ ପାୟସ ସବୁ ବି ଅଛି, ବାସ୍ ଆଜି ଖାଲି ଖିଆଯିବ। ଆଉ ହେଉଛି ଯାହା ହଉ ମଝିର ମାନେ କ'ଣ କହିଲେ, ସକାଳେ ତ ଏମିତିରେ ତ ଇଆଡ଼ୁ ସିଆଡ଼ୁ ଖାଇକି ରହିଯିବ, ଖାଲି ମଝି ମାନେ ଦ୍ୱିପହରଟା ଟିକେ ଲଞ୍ଚ ଟାଇମ୍ରେ ଟିକେ ଖାଇବା କଥା, ନହେଲେ ଆଉ ତାପରେ କିଛି ଦରକାର ହିଁ ନାହିଁ। ହେଇଗଲା ପରେ ଆରାମରେ ରାନ୍ଧି କୁନ୍ଧିକି ତମେ ଭଲ ଖାଇପାରିବ। ମୁଁ ବି ସେଇଆ କରିବି। ତ ଏବେ ଯିବି ଫ୍ରେଶ୍ ହେବି ଆଉ ଘର ସବୁ ବାକି ସବୁ କରିବି। ମୁଁ ଅଲରେଡ଼ି ଉଠିଲିଣି ବହୁତ, ମୁଁ କିନ୍ତୁ ମୋବାଇଲ ଘାଣ୍ଟୁଥିଲି, ବୁଝିଲେ କି। ମୁଁ ଆଉ ମାନେ କିଛି ବି ନାହିଁ, ମାନେ ଲେସ୍ ହିଁ ନାହିଁ। ତ ବାହାର ହୁଲିଆ କ'ଣ ଅଛି ଚାଲନ୍ତୁ ଦେଖିବା। ମୋ ରଙ୍ଗୋଲିକୁ ଟିକେ ଦେଖନ୍ତୁ, ଯାଉ ସେ। ମୁଁ ଭାବିଥିଲି କି କୁକୁଡ଼ା ଗୁଡ଼ା ଘାଣ୍ଟି ଦେଇଥିବେ, ଅବଶ୍ୟ ଘାଣ୍ଟି ଦେଇଛନ୍ତି। ଏଇ ତ ସକାଳର ଦୃଶ୍ୟ। ଏ ମଣିଷ କୁକୁଡ଼ା ସବୁ ଘାଣ୍ଟିକି ସର୍ବନାଶ ପଡ଼ିକି ପଡ଼ୁଛି। ଏବେ ଯିବା ଝାଡ଼ୁ ଟିକେ ମାରିଦେବା, ଝାଡ଼ୁ ମାରି ସାରିକି ଗାଧୁଆ ପାଧୁଆ କାମ ସାରିଦେବା, କାହିଁକିନା ଆଜି ଠାକୁର ପୂଜା ହେବାର ନାହିଁ ଆଉ ଫୁଲ ତୋଳିବାର ବି ନାହିଁ। ତ ବାକି କାମ ତ ଅଛି ନା, ତାକୁ ସାରିତେ ପଡ଼ିବ। ଚାଲନ୍ତୁ ସକାଳୁ ସକାଳୁ କାମଟା ମୁଁ ଜଲ୍ଦି ଜଲ୍ଦି ଖତମ କରିଦିଏ। ଯଦି ମୁଁ ମୋବାଇଲ ଧରିକି କରିବି ତାହେଲେ ବହୁତ ଲେଟ୍ ହେଇଯିବ, ତେଣୁ ସକାଳ କାମ ଲେଟ୍ କରିବା ଉଚିତ ନୁହେଁ।
ସଜବା କିଛି ଦରକାର।
ନଙ୍ଗଳା ହେଇଛି।
ତମେ ତ କହିଦେଲ, ନହେଲେ ଲୋକ କେବେ ଜାଣିନାହାନ୍ତି କି କିସ ଦେଖା ହଉଛି, ତମେ କହିଦେଲ।
ମୁଁ ତ ନନାଟାକୁ ଢାଙ୍କୁଡ଼ି।
ମୁଁ କହିଲି ଜାନୁ ତମେ ଦୂରରୁ ଜଳୁଛ, ପାଖରୁ ଅଲଗା ଲାଗୁଛ।
ଯାହା ହଉଛି ଛି।
ଏଇଥିରେ ଭଲ ଦେଖାଯାଉଛି।
ପୁଅ ଘର ଲୋକ ଯେତେବେଳେ ଦେଖତେ ଆସିବେ ନା, କହିବେ ହେ ଏଟା ତ ବାହା ହେଇସାରିଛି।
ଫିଲ୍ମ ସୁଟିଂ ଚାଲିଛି। ତାକୁ ପ୍ୟାଣ୍ଟ ପିନ୍ଧିକି ଆଣିଥାନ୍ତ ନା, ତାକୁ ଲୁଚେଇ ଦିଅ।
କଣ ହେଇଛି?
ମୁଁ ହାଲକା ଉପରକୁ କର, ତଳକୁ ନା, ତଳକୁ ନା।
ତଳ ହାତଟା।
ପୁରା ତଳକୁ ବି ଜାଣି ହଉନି। ଏଗୋଡ଼ୁକା
ଟାଙ୍ଗି ଦେ ଗୋଟେ ଗୋଟେ କରିକି।
ଫଟୋ ଫଟୋ ଫଟୋ।
ମାନେ ତୁଇ ତ ଫୋନ ଧରୁଛୁ, ସବୁ ଫୋନ ଧରୁଛୁ ତୁଇ, ମୋର ଲକଡାଉନ ନାହିଁ।
ନଗେଇନି, ଟାଣ ନଗେଇନି।
ମୋର ତ ବାଳେ ପଇସା ନାହିଁ, ଘର ପଶି
ପୁରା ଟାଣି ଦେବନି।
ପଇସା ନାହିଁ ଟିକେ ମୋବାଇଲ ଟିକେ ତ ବସିଲେ ବସିକି ସିରିଏଲ ଫେସବୁକ୍ ସେଟା ଖୋଲିକି ମାମା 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 ଭାଉଜ ଛୁଆ ପେନ୍ ନେଇକି ଆସନ।
ଗୋଟେ ଖୋଲନା ଟିକେ, ଗୋଟେ ଗୋଟେ ଖୋଲ।
ଉଡୁଥିବ ତାକୁ।
ନା, ଦେଖା ହବନି। ଦେଖା ହଉନି ଆମକୁ, ଦେଖା ହଉନି।
ମାମା କତ ବାଇଆ ପେନ୍ ନେଇକି ଆସିବ ପାଗୁଲ।
ଚଲେଇ ଦେଇକି ଆସିଛି, ରେକର୍ଡ ହଉଛି। କେତେ କାଟିବ, କେତେ ଇଏ କରିବ କାଟିକି।
ନା ନା, ବୁଝିପାରିଲି।
ମୁଁ କହିଲି ମୋ ପଛଟା ଟିକେ ଫୁଲ ମାରିଛି ପରା।
ଆଉ ତାର ପଛକୁ ଦିଅ ଫୁଲଟା, ଆଗକୁ ଦେଲେ।
ନେଇକି ନେଇକି ପ୍ୟାଣ୍ଟ ଗୋଟେ ଛାଡ଼ିଦେ।
ତମେ ଧରନି, ତୁମେ।
ହଁ, ଆମେ ଟିକେ ଲିପଷ୍ଟିକ୍ ମିପଷ୍ଟିକ୍ ମାରିଥାନ୍ତେ ନା।
ଲାଗିଛି, ଲାଗିଛି, ଲାଗିଛି।
ନେଇକିନା
ଛୁଆ।
ଇଏ ବସନ।
ଛୁଆ ସେଇଠି ଫୁଟା।
ନା ନା, ଫୁଟିବା ଦରକାର ନାହିଁ।
ଗାଈ ଛିଡ଼ି ଦିଅ।
ଇଆଡ଼େ ଆସିକି ଫୁଟା, ଇଆଡ଼େ ଇଆଡ଼େ।
ସେ ଝରକା ବାହାର।
ହଁ।
ନା ବାଳ।
ମାରି ପାରିଛ।
କିସ ଫୁଟେଇବୁ? ହଁ, ଏଇ ପଳେଇ।
ଏଇ ଭାଇ।
ମୁଁ ଚାଲି ଯାଇଥାନ୍ତି, ସେ ତାର ଛାଇ ରହିଯାଇଥାନ୍ତି ସେଠି। ବାନ୍ଧ ବାନ୍ଧ। ଆଉ ଆଉ ତ ବାହାଘର ଫାହାଘର ତ ଆମେ ସବୁ ଚାଲିଯିବା, ଜଣେ ବାନ୍ଧିବ, ଜଣେ ଫଟୋ ଉଠେଇବ, ଆଉ କେମିତି?
କ୍ୟାମେରାମ୍ୟାନ।
କି ହେଲା ତୁ?
ର ଏଇ ଲୋ, ମତେ କେତେ ଫୁଲ ଦେଇଗଲା। ଏଇ ଧନ।
ଲୋ, ମୋ ଫୋନ ଉଠେଇ କଥା ତ ଯାଉଛି, ସେଥିରେ ଫଟୋ ଉଠେଇ। ନା ବୁବୁ ଲଗାନି।
କିସ କରୁଛି?
ଇଏ ଶୁଖିଲା ପତ୍ର ଅଛି। ମତେ କହିଲେ ପରା ହେଇଥିଲା। ସେଇଠି ଲଗେଇ ତ କହିଲ ନା।
ଆଉ ସେଆଡ଼େ ଫୁଟା ଅଛି ନା।
ସେଇଠି ଶୁଖିଲା ପତ୍ର ଅଛି। ହଁ, ଯାଉଛି।
ଏଇ ଛୁଆ, ଏଇ ଛାଡ଼ି ଫିଙ୍ଗ ଫିଙ୍ଗ, ସିଆଡ଼େ ଫିଙ୍ଗ ଫିଙ୍ଗ ତାକୁ। ଏ ଧରି।
ନିଆଁ ଅଛି।
ସେଠିକି ଯାଆନି।
ତାକୁ ଡାକ ତ।
ନିଆଁ ଲାଗିଥିବ, ଧରିବୁନି ସେଟା, ହେଲା ଛାଡ଼ିଦବୁ। ପରେ ଥଣ୍ଡା ହେଲେ ଆସିକି ତାକୁ ଧରିବୁ।
ରିଲ୍ସ ବନାଅ, ତାପରେ ପଳା। ଦେ ମୋ ଫୋନଟା ଦେ, ରିଲ୍ସ ବନେଇକି ପଳା।
ଆମ ଗଜରା ଦେ।
ଭଲ ଆଉ ରିଲ୍ସ ବନେଇଛ।
ତୁ ଗଜରା ଖାଇକି ତୁ ବନେଇଲୁ ନା?
ଖାଇ ତମ ଗଜରା।
ନା ନା, ତୁ ଯଦି ନେଇ ନେଇ ପଳେଇଗଲୁ। ତ ଲିପଷ୍ଟିକଟା ଗୋଟେ ଫଟୋ ଟିକେ ଆଣ ତ।
ଫୁଟି ଫଟୋ ଆସୁଛି।
ମାନେ କହିଲେ ଗାଈ ପଳା।
ଏ ତୁ ଖାଇବି ନା।
ତା ବାପା
ଘରକୁ ଯା।
ଏ ନଙ୍ଗୁଳୁ, ଏ ଧର।
ଏଠିକି ଆସ।
ସେ ପୁରା ସାମ୍ନାରେ କି ଠିଆ ହେଇଯାଉଛି।
ଦେଖିଲ ଫଟୋ?
ମୁଁ କହିଲି ଆଗେ ଟିକେ ଯୋଉ ଫିଲ୍ଟର ଗୋଟେ ଭଲ ଲାଗୁଛି ଦେଖିବ। ଫିଲ୍ଟର ଦେବି, ମତେ ଟିକେ ବୁଝାବ ଦିଅ ମତେ।
ଚା ପାପା ଖାଇବା ନେଇଯିବା।
ଏଇପଟେ ଭଲ।
ଏଇ ଫଟୋ ସବୁ ଭଲ ଲାଗୁଛି।
ହେଲା, ମୁଁ 3 2 1 ମାରିବିନି ଦେଖି।
ନେଇକି ଯା।
ନେଇଯା, ନେଇଯା, ନେଇଯା ଛୁଆ, ତୁ ଏର ରଙ୍ଗ।
ହଁ, ସରିଗଲା।
ଚାଲ।
ତ ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ କାଲିଠୁ ମୁଁ ଆଉ କୌଣସି ଭିଡ଼ିଓ ବି ବନେଇ ନଥିଲି। ମାନେ କାଲି ଦ୍ୱିପହରେ ଯାଇକି ସେଠି ଯେଉଁ ଆମେ ଫଟୋ ସୁଟ୍ କରୁଥିଲେ, ତ ସେତିକିରେ ହିଁ ମୁଁ ତାପରେ ପାଖରୁ ଜମାରୁ ହିଁ ମାନେ ମୁଁ ବ୍ଲଗ୍ ହିଁ ବନେଇନି। ମାନେ ଟାଇମ୍ ଥିଲା କିନ୍ତୁ ନାଇଁ। ତାପରେ ଆମେ ଗଲେ ହେଉଛି ମାର୍କେଟ ଗଲେ ହବି ମୁଁ, ଆଉ ଆସିକି ମୁଁ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଟିକେ ରେଷ୍ଟ ନେଲି, ତାପରେ ପୁଣି ଘର କାମରେ ଲାଗିଥିଲି। ଆଉ ତାପରେ ଆଜି ସକାଳେ ବି ଟିକେ ଫ୍ରି ଥିଲି, କିନ୍ତୁ କାହିଁକି କେଜାଣି ଇଚ୍ଛା ହେଲାନି, ଖାଲି ରେଷ୍ଟ ନେବାକୁ ଇଚ୍ଛା ହେଲା। ଆଉ ସେଥିପାଇଁ ମୁଁ ଜମାରୁ ବ୍ଲଗ୍ ବନାଉଥିଲି। ଆଉ ଆଜି ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ହେଉଛି ତ କ'ଣ କରିବି, ଏବେ ସନ୍ଧ୍ୟା ଟାଇମ୍ ହେଇଛି, 5:30 ପାଖାପାଖି ହେଇଛି। ବାତ୍ୟା ଶୁଣିକି ଯାହା ବାତ୍ୟା ହେଲା ନାହିଁ, ବହୁତ ଭଲ। କିନ୍ତୁ ଯେଉଁ ବାଂଲାଦେଶରେ ହେଇଛି ସେଠି ବହୁତ ମାନେ ନଷ୍ଟ ହେଇଯାଇଛି। ବାସ୍ ସମସ୍ତେ ପ୍ରେ କର କି ସେମାନେ ବହୁତ ସେଫ୍ରେ ରୁହନ୍ତୁ ଆଉ କାହାର କିଛି କ୍ଷତି ନ ହଉ, ଭଲରେ ଭଲରେ ସମସ୍ତଙ୍କର ଦିନଟା କଟିଯାଉ ଆଉ ବହୁତ ଜଲ୍ଦି ତାଙ୍କୁ ମାନେ କ'ଣ କି ତାଙ୍କ ଜାଗା ଠିକ୍ରେ ମିଳିଯାଉ, କାହିଁକିନା ବହୁତ କ୍ଷତି ହେଇଯାଇଛି। ମୁଁ ନ୍ୟୁଜ୍ ଦେଖୁଥିଲି। ଯାହା ହଉ, ଆମ ଓଡ଼ିଶାରେ ଯେତିକି ମହାପ୍ରଭୁଙ୍କ ଦୟାରୁ ଆମେ ବଞ୍ଚିଗଲୁ ସମସ୍ତେ। ଆଉ ଏ ବର୍ଷ ଦୀପାବଳି ପୁରା ଭଲରେ ଭଲରେ ସେଲିବ୍ରେଟ୍ ହେଇଗଲା। ବାକି ଏବେ ସନ୍ଧ୍ୟା ଟାଇମ୍, ଟିକେ ଚାହା, ଆଉ ଏ ସାଇଡ଼ରେ ବସି କ୍ଷୀର, ଏ ସାଇଡ଼ରେ ବସି ଚାହା। ଆଉ ତାପରେ ଏବେ ଦେଖିବା ସିରିଏଲ୍। ସିରିଏଲ୍ ଦେଖା ସରିଲା ପରେ ରାତିର ଡିନର କଥା ଚିନ୍ତା କରିବା। ବାକି ସିମ୍ପଲ୍ କିଛି ହେବନି, କାରଣ 2 ଦିନ ହେଲାଣି, କାରଣ କାଲି ଗ୍ରହଣରେ ଭଲସେ ଖିଆଖି ହେଇନାହିଁ। ମୁଁ ବି ମାତ୍ର ଥରେ ଖାଇଛି। ଆଉ ମାନେ ଭୋକ ପ୍ରବଳ ଲାଗୁଥିଲା ସତରେ ହେଉଛି, ତ ସେଥିପାଇଁ ଆଜି ଜଲ୍ଦି ସବୁ ରନ୍ଧାବଢ଼ା କରିଲି, କାହିଁକିନା କାଲି ଦିନ ସାରା କିଏ ଭାତ ଖାଇନଥିଲା, ଆଜି ଭାତ ଖାଇଲେ। ଆଉ ତ ମୁଁ ବି ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି, ସେଥିପାଇଁ କିଛି ବନେଇନଥିଲି। କିନ୍ତୁ ଆଜି ରାତିରେ ଟିକେ ହାଲକା ଫୁଲକା ଯାହା ହେଲେ କରିବି। ଏମିତି ରୁଟି କ୍ଷୀର ସେମାନେ କମନ୍, ସେମାନେ ଖାଇବେ। ବାକି ମୋର ଟିକେ ଟେନସନ୍, କାରଣ ମୁଁ ପରଟା ଯେହେତୁ ଖାଏ, ମୋତେ କିଛି ଗୋଟେ ତରକାରୀ ଦରକାର ହୁଏ। ବାକି ଯେଉଁମାନେ ରୁଟି କ୍ଷୀର ଖାଆନ୍ତି ସେମାନଙ୍କର କୌଣସି ଟେନସନ୍ ନାହିଁ, ବାସ୍ କ୍ଷୀର ଗରମ କର, ରୁଟି ପକାଅ, ତା ସହିତ ହାଲକା ତରକାରୀ ସାଇଡ଼ରେ ଯାହା ହେଲେ ବି ଚଳିଯିବ। କିନ୍ତୁ ଯେଉଁମାନେ ପରଟା ଖାଇବା ଲୋକ ନା, ସେମାନଙ୍କର ପ୍ରୋବ୍ଲେମ୍, ଯେଉଁଟାକି ମୋର ସବୁବେଳେ ଚିନ୍ତା କରେ କ'ଣ ଖାଇବି କ'ଣ ଖାଇବି, ସେଇଆ ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ହାଏ ସମସ୍ତଙ୍କୁ। ଯାହା ହଉ, କ'ଣ ଖାଇବି ଖାଇବି ଭାବିକି ଲାଷ୍ଟକୁ ରାତିରେ ଆଳୁ ପରଟା ମୋର କରିଦେଲି ଆଉ ବହୁତ ଶାନ୍ତିରେ ମୁଁ ଖାଇଦେଇଛି। ଏଠି ସେ ପ୍ରାୟ 7-8 ଦିନ ହେବ ସେ ସେଠି ହିଁ ଶୋଉଛନ୍ତି। ମେ ବି ଆହୁରି 7-8 ଦିନ ଲାଗିଯାଇପାରେ। ତ ତାଙ୍କୁ ଡକ୍ଟର ମନା କରିଛି ମାନେ ଗଦି ବେଡ଼୍ରେ ଶୋଇବା ପାଇଁ, ଆଉ ତ ସେଥିପାଇଁ ସେ ସେଠି ହିଁ ଶୋଉଛନ୍ତି। ଆମର ସେଠି ଯେଉଁ ଖଟ ପଡ଼ିଛି, ତ ସେଠି ସେ ଶୋଉଛନ୍ତି। ବାକି ମୁଁ ଏ ଘରେ ଶୋଉଛି। ଅବଶ୍ୟ ଆଗରୁ ନୂଆ ନୂଆ ଯେତେବେଳେ ନା, ମୁଁ ଟିକେ ଡରୁଥିଲି ଏକୁଟିଆ ଶୋଇବାକୁ, ଏକୁଟିଆ ରହିବାକୁ। ଏବେ ସାହସ ହେଇଗଲାଣି। ଡକ୍ଟର ଯେମିତି କହିବେ ସେମିତି ବି କରିବାକୁ ପଡ଼ିବ। ଏବେ ରାତି 11ଟା ବାଜିଲାଣି ଆଉ ମୁଁ ଏବେ ଫଟାଫଟ ଶୋଇପଡ଼ିମି ଆଉ ଏଠି ଟିକେ ଫେସ୍ରେ ଟିକେ ଲେପାଲେପି କରିବି। ଆକ୍ଚୁଆଲି ଓହୋ, କ୍ରିମ୍ ଗୁଡ଼ା ଏବେ ଥଣ୍ଡା ପଡ଼ିଲାଣି, ସବୁ ଜିନିଷ ଥଣ୍ଡା ଥଣ୍ଡା ଲାଗିବ। ଆଉ ଏବେ 2 ଦିନ ହେଲା ଫେସ୍କୁ ପୁରା ଫୁଲ୍ ରେଷ୍ଟ ଦେବାକୁ ପଡ଼ିବ, କାରଣ ବହୁତ ମେକଅପ୍ ଫେକଅପ୍ ହେଇଥିଲା ମଝିରେ। ଫେସ୍ କେୟାର ମୁଁ ଭଲସେ କରିନାହିଁ। ଏବେ ଭଲସେ ଫେସ୍ରେ କେୟାର ନେବାକୁ ପଡ଼ିବ। ତ ଏବେ ମୁଁ କ'ଣ ଖାଇବି କ'ଣ ଖାଇବି ଚିନ୍ତା କରି କରିକି ଯାହା ହଉ ରାତିରେ ଆଳୁ ପରଟା କରିଦେଲି ଓ ଆଳୁ ପରଟା କରିକି ଆରାମସେ ମୋର ଡିନର୍ କରିଦେଲି। ଓ 2 ଦିନ ଥଣ୍ଡା ପକେଇଲା, ଏବେ ଥଣ୍ଡା ବହୁତ କମ୍ ଲାଗୁଛି। ଯାହା କର, ଏବେ ତ ଆମର ଆରାମରେ ଶୋଇଯିବା।
ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍ ତ ମୁଁ ଜଣାଇ ଦେଉଛି। ଆପଣମାନେ ବି ଜଲ୍ଦି ଶୋଇପଡ଼ନ୍ତୁ। ଆଉ କ'ଣ କହିବି? ଜୟ ଶ୍ରୀକୃଷ୍ଣ, bye, love you all, take care.